ଚୁଡ଼ାକୁଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋରିଷଢିଅ ଗ୍ରାମରେ ଦୁଃଖଦ ଘଟଣା। ଜଳି ଭସ୍ମ ହେଲା ଗୋଟିଏ ଘର ଓ ଦୋକାନ। ଭିନ୍ନକ୍ଷମ ବିକାଶ ଚନ୍ଦ୍ର ସାହୁଙ୍କ ଘରେ ହୋଇଥିବା ଏହି ଅଗ୍ନିକାଣ୍ଡ ଗାଁରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ବିକାଶ ଚନ୍ଦ୍ର ସାହୁ, ଯିଏ ଗାଁ ମୁହାଣରେ ଏକ ଛୋଟିଆ ଦୋକାନ ଚଳାଇ ପରିବାରକୁ ଭରଣପୋଷଣ କରନ୍ତି, ସେ କୌଣସି କାମରେ ବାହାରିଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିବା ଗ୍ରାମବାସୀ କହୁଛନ୍ତି। ଲାଇନ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନି ଲାଗିଥିବାକୁ ସନ୍ଦେହ କରାଯାଉଛି। ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ବ୍ୟବସାୟିକ ସାମଗ୍ରୀ, ଧାନ ଚାଉଳ ସହିତ ପ୍ରାୟ 15,000 ଟଙ୍କା ନଗଦ ମଧ୍ୟ ଆଗରେ ଉଜୁଡ଼ି ଯାଇଛି। ଜଣେ ଭିନ୍ନକ୍ଷମ ଅର୍ଥନୈତିକ ଭାବେ ଦୁର୍ବଳ ହେବାରୁ ପରିବାର ଏବେ ଅତ୍ୟନ୍ତ କଷ୍ଟକର ସ୍ଥିତିକୁ ସମ୍ମୁଖୀନ ହେଉଛି। ତାଙ୍କ ଗୋଟିଏ ଛୋଟିଆ ପୁଅ ସହ ପରିବାର ଭଗ୍ନଘର ପାଖରେ ଅସହାୟ ଅବସ୍ଥାରେ ରହିଛନ୍ତି। ପରିବାର ପକ୍ଷରୁ ସରକାର ଓ ପ୍ରଶାସନକୁ ଆବେଦନ କରାଯାଇଛି, ଯଦି କିଛି ସହାୟତା ଦିଆଯାଏ ତେବେ ସେମାନେ ପୁଣି ଥରେ ସାଧାରଣ ଜୀବନକୁ ଫେରିପାରିବେ ବୋଲି ଆଶା। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।